ଦେଖ କୁରଙ୍ଗି ନୟନ କୁରଙ୍ଗ କିରଙ୍ଗ କରେ ଧାବନ ଗୋ। ଦେଖି ଭକତ ମନେ ପାଇ ଭୀତା, ଦେଖି ଭକତ ମନେ ପାଇ ଭୀତା, ଧାଏ ହୋଇ ଭୀତା ଚାଷ ଗୋ। ଦେଖ ଦେଖ ପ୍ରାଣମିତା, କେହ୍ନେ ଛାଡ଼ି ଯାଇଛି ତା ମାତା ଗୋ। ଦେଖ ଦେଖ ପ୍ରାଣମିତା। ନହିଆ ମନା ମନ ବନ ବିନା ଶୁଣ କିଙ୍କର ସର୍ଣ୍ଣ ଗୋ। ନହିଆ ମନା ମନ ବନ ବିନା ଶୁଣ କିଙ୍କର ସର୍ଣ୍ଣ ଗୋ। ପୁଣି ଶୁଣିବାକୁ ପାଇବ ଶ୍ରୁକେଶୀ, ପୁଣି ଶୁଣିବାକୁ ପାଇବ ଶ୍ରୁକେଶୀ, ମୃଗ ଭାଲୁଙ୍କ ଗର୍ଜନ ଗୋ। ମନେ ନ କରିଣ ଭୀତି, ଦୃଢ଼ କରିବାକୁ ହେବ ଛାତି ଗୋ। ମନେ ନ କରିଣ ଭୀତି। ଚତୁର୍ଦିଗେ।
ସ୍ୱାମୀ, ସ୍ୱାମୀ,
ପ୍ରିୟେ, ତୁମେ ଯେବେ ସାମାନ୍ୟ ବନକୁ ଦେଖି ଭୟ କରିବ, ଆପରେ ବଡ଼ ବଡ଼ ଅରଣ୍ୟରେ ବସବାସ କରିବା କିପରି ପ୍ରିୟେ?
ସ୍ୱାମୀ, ପୁଣି ଏହାଠାରୁ ବଡ଼ ଜଙ୍ଗଲ ପଡ଼ିବ।
ପ୍ରିୟେ, ଆଶ୍ଚର୍ଯ୍ୟ ହୁଅ ନାହିଁ ପ୍ରିୟେ।
ସ୍ୱାମୀ,
ୟା ପରେ ବଡ଼ ବଡ଼ ଅରଣ୍ୟରେ ବସବାସ କରିବାକୁ ହେବ। ସେଠାରେ ଜନରବ ଶୁଣିବାକୁ ପାଇବ ନାହିଁ ପ୍ରିୟେ।
ସ୍ୱାମୀ,
ସେଠାରେ ହିଂସ୍ର ଜନ୍ତୁଙ୍କର ଗର୍ଜନ ସୃଷ୍ଟିପାତ ହେବ।
ସ୍ୱାମୀ, ଯେଉଁ ସ୍ଥାନରେ ବିପଦ ଆସିବା ଆଶଙ୍କା ହୁଏ, ସେ ସ୍ଥାନେ ପ୍ରବେଶ କରିବା ସୁଜ୍ଞାନୀର ବିଧେୟ ନୁହେଁ ସ୍ୱାମୀ।
ପ୍ରିୟେ, ପ୍ରିୟେ,
ତେଣୁ ଆମ୍ଭେମାନେ ସେ ସ୍ଥାନରେ ବାସ ନ କରି ଏହିଠାରେ ବାସ କଲେ କ୍ଷତି କଣ ସ୍ୱାମୀ?
କାହିଁକି ପ୍ରିୟେ? ପ୍ରିୟେ, ତୁମେ ଯେବେ ସାମାନ୍ୟ ବନକୁ ଦେଖି ଭୟ କରିବ, ତେବେ ମୋ ସଙ୍ଗରେ ଆଗମନ କରିବା ଅନୁଚିତ ପ୍ରିୟେ।
ସ୍ୱାମୀ, ସ୍ୱାମୀ,
ତୁମେ ଲକ୍ଷ୍ମଣ ସଙ୍ଗରେ ସ୍ୱରାଜ୍ୟକୁ ଫେରିଯାଅ ପ୍ରିୟେ। ହଁ, ତୁମେ ଲକ୍ଷ୍ମଣ ସଙ୍ଗରେ ସ୍ୱରାଜ୍ୟକୁ ଫେରିଯାଅ।
ସ୍ୱାମୀ, ମୁଁ ଫେରିଯିବି ସତ୍ୟ, କିନ୍ତୁ ତୁମେ ଚତୁର୍ଦଶ ବର୍ଷ ବନବାସ ସାରି ରାଜ୍ୟକୁ ଫେରି ମୋତେ ଆଉ ଦେଖିବେ ନାହିଁ ସ୍ୱାମୀ।
ପ୍ରିୟେ, କାହିଁକି ପ୍ରିୟେ?
କାହିଁକି ନା ମୋର ପ୍ରାଣବାୟୁଟି ଉଡ଼ିଯାଇ ପ୍ରେତପୁରୀରେ ପହଞ୍ଚି ଯାଇଥିବ ସ୍ୱାମୀ।
ଛି ପ୍ରିୟେ, ଛି।
ହଁ ସ୍ୱାମୀ।
ପ୍ରିୟେ, ଏପରି କଥା ମୋ କର୍ଣ୍ଣ ଯେମିତି ଦିନେ ଆଉ ନ ଶୁଣେ। ପ୍ରିୟେ, ତେବେ ଚାଲ ପ୍ରିୟେ, ଲକ୍ଷ୍ମଣ ପାଶକୁ ଯିବା। ଲକ୍ଷ୍ମଣ ସେଟା ଆମକୁ ଚାହିଁ ବସିଥିବ ପ୍ରିୟେ। ଆସ ପ୍ରିୟେ।